ତାଙ୍କୁ ମାରିବେନି।
ମୋତେ ମୋର ଶ୍ୱଶୁର ମୋର ସକାଳୁ ଉଠି ଲଙ୍ଘା କାମ କରିବାରୁ ଶ୍ୱଶୁର ଆସିକି ମୋତେ କହିଲେ ଏଠିକି ଶୁଣୁ। ମୁଁ ଯଦି ନ ଶୁଣିବାରୁ କାଲି ଝଗଡ଼ା ରାତିରେ ହେଇଥିଲା। ମୁଁ କହିଲି ମୁଁ ଶୁଣିବିନି।
ଆପଣ ଏଇ କୋଉଠିକି ଆସିଛନ୍ତି ଏବେ?
ଏବେ ମାହାଙ୍ଗା ଥାନାକୁ ଆସିଛୁ।
କ'ଣ ପାଇଁ ଆସିଛନ୍ତି?
ସେ ଏଫଆଇଆର୍ ଦେବା ପାଇଁ। ଆଗରୁ ବହୁତ ଥର ଆମେ ବି ଏଫଆଇଆର୍ ଦେଇଛୁ, କିନ୍ତୁ ତାହାର କିଛି ବି ସଫଳ ହେଇନି।
ମାନେ କ'ଣ ପାଇଁ ସଫଳ ହଉନି?
ସେ ଶ୍ୱଶୁର କହୁଛନ୍ତି ଆମେ ତାଙ୍କୁ ପଇସା ହିଁ ଦେଉଛୁ ତାଙ୍କୁ, ଯେଉଁ ଥାନାବାଲାଙ୍କୁ।
କାହାକୁ ଦଉଛନ୍ତି?
ଏବେ ପୁଣି ଆପଣ ପୁଣି ସେଇ
ଶ୍ୱଶୁର ଶାଶୁ ବି କହୁଛନ୍ତି ଯା ତୁ ତୋର କ'ଣ କରିବୁ, ଏବେ ବି କହିଛନ୍ତି ଯାହା କରିବୁ।
ଶ୍ୱଶୁରଙ୍କ ନାଁ କ'ଣ ଆପଣଙ୍କର?
ସ୍ୱର୍ଣ୍ଣଲତା ସାହୁ।
ଆଗରୁ ଶ୍ୱଶୁର କେବେ ଖରାପ ବ୍ୟବହାର ଦେଖେଇଛନ୍ତି ଏମିତି?
ହଁ, ଦେଖିଛନ୍ତି, ମାରିଛନ୍ତି। ସେ ଇନଷ୍ଟିଚ୍ୟୁଟ୍ରେ ମୁଁ ଜଣେ ଥିଲି, ସେଠି ବି ମାରିଛନ୍ତି। ସିଏ ବି ଏଠି ହେଇଛି, ସିଏ ବି ସବୁ।
କୋଉ ଇନଷ୍ଟିଚ୍ୟୁଟ୍?
ସିଏ ଏବେ ସେଠି ସେ ଯେଉଁ କୋଠି ଛକ। ମୁଁ ଏବେ 3 ଯେଉଁ ବର୍ଷେ ହେଲା ବି ଯାଉନି ସେଠିକି।
ନାଇଁ, ଆପଣ ଯେତେବେଳେ ଥାନାରୁ କହୁଛନ୍ତି ସେ ପଇସା ଦେଇକି ନ୍ୟାୟ ପାଉନାହାନ୍ତି, ପୁଣି ଆସିଛନ୍ତି, କୋଉ ଆଶାରେ ଆସିଛନ୍ତି ଏବେ?
ମୁଁ ଏବେ ଆପଣମାନେ ଯଦି ମାନେ କିଛି ନ୍ୟାୟ ଦେବେ ସେଥିରେ, ତାହେଲେ ମୁଁ ସହମତି ପ୍ରକାଶ କରିବି।
ଯଦି ପୋଲିସ ଆପଣଙ୍କୁ କିଛି ନ୍ୟାୟ ନ ଦିଏ, କ'ଣ କରିବେ?
ମୁଁ ନିଜକୁ ଶେଷ କରିଦେବାକୁ ଚେଷ୍ଟା ହିଁ କରିବି ଲାଷ୍ଟକୁ।
ଆପଣ ସ୍ୱାମୀ?
ସିଏ ବି ନିଜକୁ କହୁଛନ୍ତି ଶେଷ କରିଦେବେ ବୋଲି, ଏତେ କରିବି।
କ'ଣ ହେଇଛି? ଆପଣ ଆଜି ଥାନା ଦ୍ୱାରସ୍ଥ ହେଇଛନ୍ତି, କ'ଣ ଘଟଣା ଘଟିଛି?
ଆଜି ସକାଳୁ ମୁଁ ଉଠିବାରୁ ଉଠିକି ଘର କାମ କରିବା ଅବସ୍ଥାରେ ଶ୍ୱଶୁର ତାଙ୍କର ବାହାରିକି ଆସିଲେ। ଶ୍ୱଶୁର କହିଲେ ତୁ ଏଇଠିକି ଆ। କାଲି ବହୁତ ରାତିରେ ଝଗଡ଼ା ହେଇଛି। ମୁଁ କହିଲି ମୁଁ ତୁମ ପାଖକୁ କ'ଣ ପାଇଁ ଯିବି? ମୁଁ ନ ଯିବାରୁ ସେ ମୋତେ କ'ଣ କଲେ ନା, ସେ ଲଙ୍ଘା ବି ଇଏରେ ଶାଶୁ ବି ଉଠି ନଥିଲେ, କେହି ବି ଉଠି ନାହାନ୍ତି, ସ୍ୱାମୀ ବି ଶୋଇଥିବା ଅବସ୍ଥାରେ ମୁଁ ଆସିକି ବାହାରିବା ଭିତରେ ମୋତେ ପକାଇ ଦେଇଛନ୍ତି ତଳେ। ଯେମିତି ପକାଇଦେଲେ ମୁଁ ଆଉ ପାରିଲିନି କିଛି। ତଳେ ପକାଇ ଦେଇକି ମୋ ମୁହଁକୁ ଆଗେ ମାଡ଼ି ବସିଲେ। ଦୁଇ ହାତରେ। ଆଗରୁ ବି ଏଇଭଳିଆ କରିଛନ୍ତି ମୋ ସାଙ୍ଗରେ। ମୋ ବାପ ଘରକୁ ବି ପଳେଇ ଯାଇଥିଲି।
ଏଭଳି କରିବାର କାରଣ କ'ଣ?
ତାଙ୍କର ବହୁତ କହିଲେ ଛୁଆ ହେଉନି, କିଛି ପିଲା ଛୁଆ କାହିଁ ହେଉନି, କିନ୍ତୁ ମୁଁ ସେଇଭଳିଆ କଲେ ଇଏ ହେଇଯିବ। କିନ୍ତୁ କାହାକୁ ମନା କରିଥିଲେ ଏଇ କଥା କହିବାରୁ ମୋତେ।
ବର୍ତ୍ତମାନ ଆପଣ କ'ଣ ଦାବି କରୁଛନ୍ତି?
ମୁଁ ଏହା ଦାବି କରୁଛି ଯେ ମୋତେ ନ୍ୟାୟ ହିଁ ମିଳୁ। ଏଇଭଳିଆ ମୋତେ ଖରାପ ହିଁ ବ୍ୟବହାର କରୁଛନ୍ତି। ମୁଁ କିଛି ବି ଏହା ଚାହୁଁନି, ମୋତେ ନ୍ୟାୟ ମିଳୁ ଅଛି। ମୁଁ ବହୁତ ଥର ଏଇ ଥାନାକୁ ବି ଆସିଛି, ସେ ଥାନାରେ କିଛି ବି ସଫଳ ହେଇନି। ସେ ଶାଶୁ ଶ୍ୱଶୁର କହିଛନ୍ତି ପଇସା ଦେଇକି ବି ଦବା ହେଇଛି।
ଆଗରୁ କେତେଥର ଥାନାକୁ
ବହୁତ, ମାନେ 5-6 ଥର ଆଇଛି।
ଆପଣ ଥାନାରେ କିଛି ନ୍ୟାୟ ମିଳିନି?
କିଛି ନ୍ୟାୟ ହିଁ ମିଳିନି।
ଏବେ କ'ଣ ଚାହୁଁଛନ୍ତି ମୋଟାମୋଟି?
ଏବେ ମୋତେ ନ୍ୟାୟ ହିଁ ମିଳୁ।
ଯଦି ପୋଲିସ କହୁଛନ୍ତି ଆପଣଙ୍କୁ ନ୍ୟାୟ ଦେଉନାହାନ୍ତି, ଏବେ କ'ଣ କୋଉ କାହା
ମୁଁ ଏଇ ମିଡ଼ିଆ ଦ୍ୱାରା ଯଦି ମାନେ କିଛି ହୋଇପାରେ, ଯଦି ସମ୍ଭବ ହୋଇପାରିବ, ନହେଲେ ମୁଁ ନିଜକୁ ଶେଷ ହିଁ କରିଦେବାକୁ ଚେଷ୍ଟା କରିବି।
ଆପଣଙ୍କ ସ୍ୱାମୀ?
ସିଏ ବି ସେ ନିଜକୁ ବି ଶେଷ ବି ହିଁ କରିଦେବେ। ଏ କାମ ଦେଖିବା ପରେ ସିଏ ବି ଆଗରୁ ଦେଖିଛନ୍ତି ଏଇଭଳିଆ ଗୋଟେ କେସ୍ ହେଇଛି, ଗୋଟେ ଝିଅ ବି ମରିଯାଇଛି। ସିଏ ହିଁ କହୁଛନ୍ତି ମୁଁ ବି ମରିଯାଇପାରେ।
କ'ଣ?
ମୋ ନାଁ ଚୌଧୁରୀ ଶାରଦା ପ୍ରସାଦ ଦାସ।
କ'ଣ ହେଇଛି ଆଜି ତମ ସ୍ତ୍ରୀଙ୍କ?
ମୁଁ ଜାଣିନି, ମୁଁ ରାତିରେ କିଛି, କାଲି ରାତିରେ ଝଗଡ଼ା ଲାଗିଥିଲା, ମୁଁ କିଛି ଖାଇନଥିଲି, ଉପାସ ଶୋଇଛି। ମୁଁ ଖାଇଲି, କିଛି ମୋତେ ଡାକିନାହାନ୍ତି। ମୁଁ ଏମିତି କାନ୍ଦି କାନ୍ଦି ରାତିରେ ଶୋଇଛି। ସେଠୁ ସକାଳୁ ରାତି ଯେଉଁ ମୁଁ ଶୋଇଥିଲି, ସେଠୁ ଚିତ୍କାର ଶୁଭା ହେଲା। ସେଠୁ ମୁଁ ଉଠିକି ଗଲି, ଦେଖିଲି ଯେତେବେଳେ ବାପା ମୋ ସ୍ତ୍ରୀକି ଧରି, ସ୍ତ୍ରୀକି ମାଡ଼ି ବସି ଧରିକି, ମୁଁ ଏଠୁ ମୁଁ କହିଲି, ତାକୁ ବିରୋଧ କଲି।
ବିରୋଧ କଲେ।
ସିଏ ମୋତେ ବାଉଁଶରେ ମୋତେ ମାରିଲେ, ବାଉଁଶରେ ମାରିଲେ, ମୋତେ ମାରିକି ପକେଇ ଦରମରା କଲେ ବାଉଁଶରେ।
ଆଚ୍ଛା, ଏମିତି ଆଗରୁ ତମ ବାପା କେବେ କରିଛନ୍ତି ନା ଆଜି?
ଏମିତି ଆଗରୁ ମୋତେ ଏମିତି ମୋତେ ଆଗରୁ ଏମିତି ମୁଁ ଏମିତି କହେ, ଘରେ ଭଲ କଥା କହେ କି ଯିବି, ମୋତେ ଛାଡ଼, ମୁଁ ମୋର ଭବିଷ୍ୟତରେ ମୁଁ ଦେଖିବି। ମୋତେ କହିଲେ ମୋତେ ବାଉଁଶରେ ମାରିବେ।
କିଏ ବାପାଙ୍କ ନାଁ?
ବାପା ମାରିବେ।
ବାପାଙ୍କ ନାଁ?
ବାପା ମହେନ୍ଦ୍ର କୁମାର ଦାସ।
ବର୍ତ୍ତମାନ ଆପଣ କ'ଣ ଦାବି କରୁଛନ୍ତି, କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଏବେ ମୁଁ ଚାହୁଁଛି ନ୍ୟାୟ।
ତମକୁ ଆଗରୁ କ'ଣ ବାନ୍ଧିକି ରଖୁଥିଲେ ଘରେ?
ହଁ, ଘରେ ବାନ୍ଧି ରଖୁଥିଲେ। ମୁଁ ଯଦି ବାପା, ବୋଉ, ଆମ ସମସ୍ତେ ଘରେ ଲୋକ, ଆମ ଘର ଲୋକ ସମସ୍ତେ।
କିଏ ବାନ୍ଧି ରଖୁଥିଲେ?
କ'ଣ ପାଇଁ?
ସମସ୍ତେ କାହିଁ ବାନ୍ଧି ରଖୁଥିଲେ?
ଲୋକ ରଖୁଥିଲେ, ମୁଁ ଯଦି କହିବି ବାହାରକୁ ଯିବା ପାଇଁ, ଯଦି ମୋତେ ମାରିବେ।
କେତେ ଦିନ ହେଲାଣି ବାନ୍ଧିକି ରଖୁଛନ୍ତି ଆପଣଙ୍କୁ?
ବାନ୍ଧିକି ସେମିତି ରଖିଛନ୍ତି ବହୁତ ମାନେ।
ଟର୍ଚର କରନ୍ତି?
ହଁ, ବାନ୍ଧିକି ରଖିଛନ୍ତି।
ଖାଇବାକୁ ପିଇବାକୁ ଦିଅନ୍ତି ନା ନା?
ହଁ, ଖାଇବା ପିଇବାକୁ ଦେବେ, ସେମିତି ମନ ଇଚ୍ଛା ଫୋପାଡ଼ି ଦେବେ ଖାଇବାକୁ ପିଇବାକୁ ଫୋପାଡ଼ି ଦେବେ।
ଏମିତି କରିବାର କାରଣ କ'ଣ?
କାରଣ ମୁଁ ଜାଣିନି, ମାନେ ଛାଡ଼ିବେନି ମୋତେ, ଜବରଦସ୍ତ ବାନ୍ଧିକି ରଖିବେ।